ବରଗଡ଼ର ବଡ଼ଦାଣ୍ଡ କୁହାଯାଉଥିବା ରାସ୍ତାରେ ବେଆଇନ ପାର୍କିଂ। ବରଗଡ଼ ବାନ୍ଦୁଟିକରା ଛକରୁ ଭଟଲି ଛକ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କରାଯାଇଛି। ଏହି ରାସ୍ତାକୁ ବରଗଡ଼ର ବଡ଼ଦାଣ୍ଡ କୁହାଯାଉଥିବା ବେଳେ ଏହି ବଡ଼ଦାଣ୍ଡ ଉପରେ ବେଆଇନ ପାର୍କିଂ ବୃଦ୍ଧି ପାଉଛି। ବଡ଼ ବଡ଼ କଲ୍ୟାଣ ମଣ୍ଡପ, ହୋଟେଲ, ହସ୍ପିଟାଲ ସହ ମଲ୍ମାନଙ୍କ ପାର୍କିଂ ସ୍ଥାନ ନଥିବାରୁ ଏହି ରାସ୍ତା ଉପରେ ବେଆଇନ ପାର୍କିଂ କରାଯାଉଛି ଏବଂ ଏହାଦ୍ୱାରା ଜନସାଧାରଣ ଯେତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ପୌର ପ୍ରଶାସନ, ପ୍ରଶାସନ ଏବଂ ଟ୍ରାଫିକ୍ ପୋଲିସ ଚୁପ୍ ରହୁଥିବା ଅଭିଯୋଗ ହେଉଛି। ତେବେ ରାସ୍ତା ପ୍ରଶସ୍ତୀକରଣ ହୋଇଥିଲେ ମଧ୍ୟ ସେହି ରାସ୍ତା ଜନସାଧାରଣଙ୍କ ଯାତାୟାତ ପାଇଁ ବ୍ୟବହାର ହେଉନଥିବା ବେଳେ ସେହି ରାସ୍ତା ଉପରେ ବେଆଇନ ପାର୍କିଂ କରାଯାଉଥିବା ଦେଖାଯାଉଛି। ପୌର ପ୍ରଶାସନ ପକ୍ଷରୁ ରାସ୍ତା ଉପରେ ପାର୍କିଂ ପାଇଁ ମନା କରାଯାଇଥିବା ବେଳେ କେହି ଏହି ନିୟମ ମାନୁନାହାନ୍ତି ଏବଂ ବେଧଡ଼କ ଭାବେ ପାର୍କିଂ କରାଯାଉଛି। ତେବେ ଏହି ରାସ୍ତା ଉପରେ ସିଧାସଳଖ ବଡ଼ ବଡ଼ ମଲ୍, କଲ୍ୟାଣ ମଣ୍ଡପ, ହୋଟେଲ, ହସ୍ପିଟାଲମାନଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳୁଛି। ତେବେ ପୌର ପ୍ରଶାସନ କାହିଁକି ଚୁପ୍ ରହିଛି, ସେ ନେଇ ପ୍ରଶ୍ନ ଉଠିଛି। ଖବର ପ୍ରସାରଣ ହେଲେ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଥିବା ବେଳେ ବାକି ସମୟରେ ନୀରବଦ୍ରଷ୍ଟା ପାଲଟିଛି ପ୍ରଶାସନ ବୋଲି ଅଭିଯୋଗ ହେଉଛି।
ମୋ ନାଁ ଗୌରପତି ଆଜାଦ।
ଇ ଯେନ୍ ଆଜ୍ଞା ରୋଡ ଯେନ୍ ବନଲା ବଡ଼ଦାଣ୍ଡ ଲୋକମାନେ କହୁଛନ୍, କିନ୍ତୁ ଦେଖବାକେ ଗଲେ ଏଇଟା କାଣା ପ୍ରାଇଭେଟ ଲୋକମାନେ ପାର୍କିଂ କାଣା କହିବେ?
ଦେଖୁନ୍, ଡବଲ ଇଞ୍ଜିନ୍ ସରକାର ତଥା ପ୍ରଶାସନ ବଡ଼ଦାଣ୍ଡ କଲେ, ଗରିବ ଦୁଃଖୀଙ୍କର ଦୋକାନ ଅଲଗାଲେ, ଯେତେ ଗଭର୍ଣ୍ଣମେଣ୍ଟ ଜାଗା ନେଇକରି ରୋଡ ବଡ଼ଦାଣ୍ଡ ବନାଲେ, ବଢ଼ିଆ ଏରିଆ କଲେ, ଠିକ୍ ହେ, ଆମେ ସ୍ୱାଗତ କରୁଛୁ, ଠିକ୍ ହେ, ଆମେ ତାକୁ ବିରୋଧ ନାଇଁ କରବାର। କିନ୍ତୁ ସେ ଯେନ୍ ରୋଡଟା ମାନେ ପ୍ରଶସ୍ତିକରଣ ହେଲା, ଚଉଡ଼ା ହେଲା, ସେଟା ଲୋକଙ୍କର ଯିବାର ଆଇବାରେ ଯଦି ଇସ୍ତେମାଲ ହେଇପାରତା ବେଲେ ସେଟା ଆହୁରି ଆମକୁ ଖୁସି ଲାଗତା। ଆମେ ଯେନ୍ତା ଡବଲ ଖୁସି ହେଇପାରତୁ, ଡବଲ ଇଞ୍ଜିନ୍ ସରକାରକେ ଆମେ ଡବଲ ଖୁସି ହେଇତୁ। କିନ୍ତୁ ସେଟା ରାସ୍ତା ତ ଜାନା ଆନା ଅଲାବା ଏନୁ ତ ପ୍ରାଇଭେଟ ଗାଡ଼ି ବହୁତ ରହୁଛେ, ପ୍ରାଇଭେଟ ପାର୍କିଂ କରା ହଉଛେ, ତ ତାର ଉପରେ ପ୍ରଶାସନ, ମ୍ୟୁନିସିପାଲିଟି ତଥା ଏଇ ଡବଲ ଇଞ୍ଜିନ୍ ସରକାର କାହିଁ ଚୁପ୍ ଅଛି? ଆପଣ ଦେଖିପାରିବେ, ଭଟଲି ଛକ ହଉ, ବାନ୍ଦୁଟିକରା ଛକ ହଉ, ଗାନ୍ଧୀ ଛକ ଏରିଆ ହଉ କି କାଳୀ ମନ୍ଦିର ସାଇଡ୍ ବି ଯେନ୍ ରାସ୍ତା ପ୍ରଶସ୍ତିକରଣ ହଉଛେ କି SP office side ବି ଯେନ୍ ଜାଗା ବି ହଉଛେ, ଆମର ଷ୍ଟାଡିୟମର ରାସ୍ତା ବି ହଉଛେ, ସେନ ତ ଗାଡ଼ି ଯଦି ପ୍ରାଇଭେଟ ଗାଡ଼ି ଯଦି ପାର୍କ କରବାର ଥିଲା, ପାର୍କିଂ ଯଦି ବନାବାର ଥିଲା, ତ ଏଇ ଗରିବ ଦୁଃଖୀ ନିରୀହ ମାନଙ୍କର ଦୋକାନ କେଁ ଭାଙ୍ଗିଗଲେ?
ତ ବିଭିନ୍ନ ମଣ୍ଡପ ହେଇଗଲା, ମଲ୍ ହେଇଗଲା, ବିଭିନ୍ନ ଦୋକାନ ବୋଲେ କାରଣ ବେଆଇନ ପାର୍କିଂ କାଣା କହିବେ?
ସେଟା ପ୍ରଶାସନ କେନ୍ତା ତାର ଆଖି ଥାଇ ଅନ୍ଧ ହେଇଯାଇଛି, ମୁଇଁ ବତଉଛେ, ପ୍ରଶାସନ ସରକାର ଆଖି ଥାଇ ଅନ୍ଧ ହେଇଯାଇଛି। ତାଙ୍କର ଆଖି କେନ୍ତେ ଖୁଲମା ସେଟା ଆମେ ପବ୍ଲିକ ଚିନ୍ତା କଲେ ଯାଇକି। ଗରିବ ଦୁଃଖୀଙ୍କର ଦୋକାନ ଭାଙ୍ଗିଛେ, ସେମାନଙ୍କର ଜୀବିକା ଯେନ୍ ନିର୍ବାହ କରୁଥିଲେ ସେଟା ତାଙ୍କର ଭାଙ୍ଗିକରି ସେ ରାସ୍ତା ପ୍ରଶସ୍ତିକରଣ କଲେ, ସେଟା ଲୋକଙ୍କର ଉପଯୋଗରେ ଆସୁ, ଜାନା ଆନାରେ ବ୍ୟବହାର ହଉ, ପାର୍କିଂ ପ୍ରାଇଭେଟ ପାର୍କିଂ କରା ନାଇଁ ଯାଉ।
ଆମେ ଦେଖୁଛୁ ସ୍ୱୟଂସିଦ୍ଧା ବୋଲି ନାହିଁ, ଯେଉଁ ବି ବିବାହ ମଣ୍ଡପ ରହୁଛି ଆମର ମ୍ୟୁନିସିପାଲିଟି ଅଣ୍ଡରରେ, ସେସବୁ ଏରିଆକୁ ଆମର ଟିମ୍ ବି ଅଲରେଡ଼ି କାଲି ବି ଯାଇଥିଲେ ସେସବୁ ଏରିଆ ଗୁଡ଼ାକୁ। ମୁଁ ନିଜେ ବି ଦୁଇ ତିନିଟାକୁ ଯାଇଥିଲି। ଯାହା ବି ଆମର ତାଙ୍କର ଲୁପହୋଲ୍ ଅଛି, ସେସବୁ ଜିନିଷକୁ ନେଇକି ଆମର ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେସବୁ ଉପରେ। ଆଉ ଯେଉଁ ଟ୍ରାଫିକ୍ ସମସ୍ୟା, ପାର୍କିଂର ବି ଯେଉଁଟା ଇସ୍ୟୁ ଅଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ ରହିବ ଯେ ତାଙ୍କର ନିଜସ୍ୱ ଜାଗାରେ ପାର୍କିଂ କରିବେ, ନହେଲେ ମ୍ୟୁନିସିପାଲିଟିର ଯାହା ବି ଅଛି ରୁଲ୍ସ ରେଗୁଲେସନ୍, ସେଇ ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେବେ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମେ ଗୋଟେ ଦୁଇଥର ତାଙ୍କୁ ମାନେ ୱାନ୍ ଟାଇମ୍ ତାଙ୍କୁ ଚାନ୍ସ ଦେଇଦେବୁ। ଯଦି ସେଟାକୁ ଭାୟୋଲେଟ୍ କରୁଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଜିର କଥା ନୁହେଁ, ଏଇଟା ମାସ ମାସ।
ନାଇଁ, ସେଇଟା ଯେଉଁଟା ବି ଥିଲା, ବାକି ଏବେ ଯେହେତୁ ଆମର ରୋଡ଼ରେ ବି ପ୍ରଶସ୍ତିକରଣ ହେଇଛି ଆଉ ସେଇଟାକୁ ଆମେ ରୋଡ଼ ହିସାବରେ ହିଁ ୟୁଜ୍ କରିବା। ଏଇଟା କେବଳ ତାଙ୍କ କଥା ନାହିଁ, ସମସ୍ତଙ୍କୁ ସେଇଟା ଅନୁରୋଧ ରହିବ, ରୋଡ଼କୁ ରୋଡ଼ ହିସାବରେ ୟୁଜ୍ କରନ୍ତୁ, ପାର୍କିଂ ସ୍ଥାନ ହିସାବରେ ରୋଡ଼କୁ ନ ୟୁଜ୍ କରନ୍ତୁ।
ତ ସିଧାସଳଖ କଲେ ବରଗଡ଼ ମ୍ୟୁନିସିପାଲିଟି ତରଫରୁ କୌଣସି ପରମିସନ୍ ତାଙ୍କୁ ଦିଆହେଇନି ତ?
ନାଇଁ, କୌଣସି ଜାଗାକୁ, କୌଣସି ସ୍ଥାନରେ ଆମେ ରୋଡ଼ ଉପରେ ପାର୍କିଂ କାହାକୁ ବି ଦିଆଯିବ ନାହିଁ।
କିନ୍ତୁ ସାର୍, କିଛି ବୁଦ୍ଧିଜୀବୀ ମାନେ ସାର୍, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯେମିତି ହସ୍ପିଟାଲକୁ ଫାଇନ୍ କଲେ, ବିଭିନ୍ନ ମଲ୍କୁ ଫାଇନ୍ କଲେ, କାହିଁକି ସ୍ୱୟଂସିଦ୍ଧାକୁ ଫାଇନ୍ କରୁନାହାନ୍ତି କହୁଛନ୍ତି ସାର୍।
ନାଇଁ, ଯେଉଁଟା ବି ଆମେ ତାଙ୍କୁ କେତେବେଳେ ନୋଟିସ୍ ଦିଆ ହୋଇନାହିଁ। ନୋଟିସ୍ ଆମେ ଥରେ ପ୍ରୋଭାଇଡ଼ କରିଦେବୁ। ଯଦି ତାକୁ ବି ଭାୟୋଲେଟ୍ କରୁଛନ୍ତି, ସେଇ ଜିନିଷକୁ ଯଦି ସେମାନେ ଖାତିର ନ କରିବେ, ତାହେଲେ ମ୍ୟୁନିସିପାଲିଟିର ଯାହା ବି ରୁଲ୍ ରେଗୁଲେସନ୍ ଅଛି, ତାକୁ ଆମେ ତାଙ୍କ ଉପରେ ସେଇଟାକୁ ଇଏ କରାଯିବ।
ନାଁଟା ଆଜ୍ଞା ଅଭିଜିତ ଆଜ୍ଞା। ଏଇ ଯେନ୍ ରୋଡ଼ ରାସ୍ତା ବନିଛେ ଆଜ୍ଞା, ସତ୍ ବଢ଼ିଆ, ବହୁତ ବଢ଼ିଆ କଲେ, ବଢ଼ିଆ ବନାଲେ, ଚଉଡ଼ା ବନାଲେ। ବାକି ଏଇଟା ତ ପାର୍କିଂ ଏନ୍ତା ଲାଗୁଛେ ଆଜ୍ଞା, ପାର୍କିଂ ପ୍ଲେସ୍ ଭଳିଆ ଲାଗଲାନ ମତେ। ନା ଲାଗବାର୍ ଯେ ରୋଡ଼ ରାସ୍ତା ଚାଲବାର୍ ଲାଗି ବନେଇଛନ୍ ଲୋକ, ପାର୍କିଂ ପ୍ଲେସ୍ ବନେଇଛନ୍ ଏଇଟା। ଇଟାକେ ହଟାଯାଉ।
ୟା ମ୍ୟୁନିସିପାଲିଟି କିଛି ଫାଇନ୍ କରାଯାଉ, ଯେନ୍ଥର କି ଇ ସବୁ ଧନ୍ଦା ନାଇଁ ହେବା। ଇନ ଦେଖୁନ୍, ରାସ୍ତାରେ ବହୁତ ସାରା ଗାଡ଼ି ପଡ଼ିଛେ ଇନ। ଏଇଟା ପାର୍କିଂ ପ୍ଲେସ୍ ତ ନାଇଁ ସେ, ଏଇଟା ଲୋକ, ସାଧାରଣ ଲୋକ ଫୁଟପାଥରେ ଚାଲିକରି ଯିବାର୍ ଲାଗି। ସିଆଡ଼େ ଯଦି ଗାଡ଼ି ଗଲା, ଇଆଡ଼େ ଲୋକ ଚାଲିକରି ଯିବେ, ଆକ୍ସିଡେଣ୍ଟ ନାଇଁ ହେବା ବୋଲି ଇ ସବୁ ଜିନିଷ ବନେଇଛନ୍ ସରକାର। ଆଉ ଇନ ଯଦି ଲୋକ ପାର୍କିଂ କରବେ ହେଲେ ଅନଏଥିକାଲ ପାର୍କିଂ ହଉଛେ ନାଇଁ ନ, ତ ଇ ପାର୍କିଂ ହଟାଯାଉ ୟା ଫାଇନ୍ କରାଯାଉ ଆଜ୍ଞା, ଏତ୍କି ଖାଲି କହେମି।
ଆଉ ଯେନ୍ ହୋଟେଲ ମାନେ ହେଇଗଲା, ବିବାହ ମଣ୍ଡପ ହେଇଗଲା, ବିଭିନ୍ନ ମଲ୍ ମାନେ ହେଇଗଲା, ସେଟାକେ ନେଇ କାଣା ପାବେ?
ସାର୍, ଏମାନଙ୍କର ବେଆଇନ ପାର୍କିଂ ଯେନ୍ ରହୁଛେ, ତାଙ୍କର ତଲେ କିଛି ପାର୍କିଂ ବନଉନ୍। ଏମାନେ ନିଜରଟା ନିଜେ, ନିଜର ପାର୍କିଂ ନିଜେ ବନଉନ୍, ରୋଡରେ ପାର୍କିଂ ସିଷ୍ଟମ ନାଇଁ କରୁନ୍। ନା ତ ଯଦି କରୁଛନ୍ ବେଆଇନରେ, ଲୋକର ଫାଇନ୍ କଟାଯାଉ, ବେଶ, ଆଉ କିଛି କଥା ନାଇଁ।
ଆଉ ଗୋଟେ ଲୋକ କହୁଛନ୍ତି ଯେ ପାର୍କିଂ ସୁବିଧା ନାହିଁ, ରଖମୁ।
ପାର୍କିଂ ସୁବିଧା ନାଇଁ, ମଲ୍ ବାଲା ଜାନବା ନା ତ ମଲ୍ ପଛକେ ତାର ପାର୍କିଂ ବନାବା, ତାର ଜାଗା ଘିନି କରି।
ହଁ, ଏଇ ଯେନ୍ ପାର୍କିଂ କାଣା କହିବେ?
ଆଜ୍ଞା, ବହୁତ ଗୁଡ଼େ ଇନ କଲ୍ୟାଣ ମଣ୍ଡପ, ସପିଂ ମଲ୍ ରହିଲା, ତ ବେଆଇନ ଯେନ୍ ପାର୍କିଂ ହଉଛେ, ବେଆଇନ ପାର୍କିଂ ହଟାଯାଉ। ମୁଇଁ ପ୍ରଶାସନକେ ଅନୁରୋଧ କରମି କି ବେଆଇନ ପାର୍କିଂ ହଟାଯାଉ, ୟା ଯଦି କିଏ ନା ମାନୁଛନ୍ ତ ତାଙ୍କୁ ଫାଇନ୍ କରାଯାଉ।
ସେମାନେ ଗୋଟେ ଜାଗା ସୁବିଧା କରି ପାରତେ କି ସେମାନେ ନିଜେ ବି?
ହଁ, ନିଜେ କରିପାରତେ ଆଜ୍ଞା। ତାଇଁ କାହେଲେ ନାଇଁ କରବାର, ପ୍ରଶାସନ ଜାନବା ୟା ହେ କମିଟି ବାଲେ ଜାନବେ, ଆମେ ଜନସାଧାରଣ ଲୋକ ଜାଣି ନା ପାରୁ।
ଭଟଲି ଛକରେ କାଣା କହିବେ?
ଆଜ୍ଞା, ଭଟଲି ଛକର କଥା କହେମି, ଟିକେ ରୋଡଟା ଯଦି ପ୍ରସାରୀକରଣ ହେତା, ଇଟା ଯେନ୍ତା ପ୍ରସାର ହେଇଛେ, ଚଉଡ଼ା ହେଇଛେ, ହେନ ପ୍ରସାର ଦରକାର ଆଜ୍ଞା। ବହୁତ ଭିଡ଼ ହଉଛେ। ସ୍କୁଲ, ବହୁତ ଗୁଡ଼ିଏ ସ୍କୁଲ ଅଛେ ହେନ, ସ୍କୁଲ କଲେଜ ରହୁଛେ, ତ ହେ ରାସ୍ତା ଟିକେ ଚଉଡ଼ା ହେତା ବେଲେ ଇ ସବୁ ଯେନ୍ ହେନ ଆକ୍ସିଡେଣ୍ଟ ହଉଛେ, ପ୍ରତିବର୍ଷ ଗୋଟେ ଯୁଡ଼େ ଆକ୍ସିଡେଣ୍ଟ ହଉଛେ ଆଜ୍ଞା ଭଟଲି ଛକେ, ସେ ଆକ୍ସିଡେଣ୍ଟଟା ନାଇଁ ହେତା ଚଉଡ଼ା ହେଲେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।